ତୁ ସବୁବେଳେ ଏମିତି କ'ଣ ପାଇଁ ହଉଛୁ ମାମା? କାନ୍ଦିଲେ କ'ଣ ସବୁ ଠିକ୍ ହେଇଯିବ? ଭଗବାନ ତ ଆମଠାରୁ ଆମ ବାପା ମାଆକୁ ଛଡ଼େଇକି ନିଜ ପାଖକୁ ନେଇଗଲେ।
ହେଲେ ଦିଦି, ମୁଁ ସେଦିନର କଥାକୁ ଭୁଲି ପାରୁନି। କେତେ ଖୁସିରେ ଆମେ ମାମୁଁ ଘରୁ ଫେରୁଥିଲେ, ହେଲେ ସେଦିନ ଏମିତି ହେଇଯିବ କିଏ ଜାଣିଥିଲା? ମୁଁ ତ ଏବେ ବି ବିଶ୍ୱାସ କରିପାରୁନି।
କାନ୍ଦେନି, ଆମକୁ ଏବେ ଶକ୍ତ ହୋଇ ନିଜ ଗୋଡ଼ରେ ଠିଆ ହେବାକୁ ପଡ଼ିବ ଆଉ ଭବିଷ୍ୟତ କଥା ଚିନ୍ତା କରିବାକୁ ପଡ଼ିବ।
ଦିଦି, ତୋର ମନେ ଅଛି ତ?
କୋଉ କଥା?
କାଲି ଆମର ରେଜଲ୍ଟ ବାହାରୁଛି, କ'ଣ ହେଇଥିବ? ମୋତେ ଭାରି ଡର ଲାଗୁଛି।
ଡରେନି, ସବୁ ଠିକ୍ ହିଁ ଥିବ, କାରଣ ତୁ ଆମର ସବୁବେଳେ ଭଲ କରୁ। ହଉ ଛାଡ଼େ ସେ କଥା, ଚାଲ ଏବେ ଖାଇବା, ମୋତେ ଭୋକ ଲାଗିଲାଣି।
ଦିଦି, ତୁ କ'ଣ ଖାଇବୁନି? ତୋ ପାଇଁ ଭାତ ଆଣୁନୁ।
ନା ରେ, ମୋତେ ଖାଇବାକୁ ଇଚ୍ଛା ନାହିଁ। ଆଜି ମୁଁ ସକାଳେ ଅଧିକ ଖାଇ ଦେଇଥିଲି ତ ଏବେ ଆଉ ଇଚ୍ଛା ନାହିଁ, ତୁ ଖା।
ମୁଁ ଜାଣିଛି ଦିଦି, ଘରେ ଆଉ ଖାଇବାକୁ କିଛି ନଥିବ, ସେଥିପାଇଁ ତୁ ସବୁ ମୋତେ ଦେଇକି ନିଜେ ପାଣି ପିଇକି ଶୋଇପଡ଼ୁଛୁ।
ଆରେ ମାମା, ସେ ବାହାରେ ବସି କ'ଣ ଭାବୁଛୁ? ଆସେ ଶୋଇବୁ, ରାତି ହେଲାଣି।
ହଁ ଦିଦି, ଆସୁଛି।
ଭଗବାନଙ୍କ ଦୟାରୁ ମୋତେ ଯଦି କେଉଁଠି ଟିକେ କାମ ମିଳିଯାଇଥିଲେ ଭଲ ହୋଇଥାନ୍ତା। ମୋ ଭଉଣୀଟାକୁ ମୁଁ ପାଠ ପଢ଼େଇ ପାରନ୍ତି, ଭଲ ଖାଇବାକୁ ଦେଇପାରନ୍ତି।
ଦିଦି, ଏ ଦିଦି, କୁଆଡ଼େ ଗଲୁ? ଜଲ୍ଦି ଆସେ, ଦେଖିବୁ ମୁଁ କ'ଣ ଆଣିଛି।
କ'ଣ ହେଲା ମାମା, ତୁ ଠିକ୍ ଅଛୁ ତ?
ହଁ, ମୁଁ ଠିକ୍ ଅଛି, ଏଇ ନେ ଦେଖ।
କ'ଣ ସେଇଟା? ଓ, ମାର୍କସିଟ୍। ଆରେ, ଆଉ କ'ଣ ଦରକାର ଅଛି ଏବେ ଜୀବନରେ?
ଦିଦି, ତୁ ମୋଠୁ ବି ଭଲ ମାର୍କ ଆଣିଛୁ। ଆମେ ଲୋନ୍ କରିବା ଆଉ କଲେଜରେ ନାଁ ଲେଖାଇବା। ମୁଁ ଯାଏ, ସେ ବିଷୟରେ ପୋଷ୍ଟ ଅଫିସରେ କଥା ହେଇ ଆସେ, କ'ଣ ଦରକାର ହେବ ଲୋନ୍ ପାଇଁ।
ନା ନା, ମୁଁ ଆଉ ପାଠ ପଢ଼ିବାକୁ ଚାହୁଁନି, ତୁ ପଢ଼େ, ମୁଁ ଘର କଥା ବୁଝୁଛି। ମୁଁ ଏବେ ଗୋଟେ ଜାଗାରେ କାମ ବୁଝିଛି, ସେଠି କାମ କରିବି ଆଉ ତୋତେ ବହୁତ ପଢ଼େଇବି।
ଦିଦି, ମୁଁ ହାଇଏଷ୍ଟ ପାଇଗଲି, ଆଉ ଏସବୁ ତୋ ପାଇଁ ହେଇପାରିଛି। ତୁ ମୋତେ କେତେ କଷ୍ଟରେ ଜାଗାକୁ ଆଣିଛୁ, ତୋ ଋଣ ମୁଁ କେବେ ବି ଶୁଝିପାରିବିନି।
ଯାହା ହଉ, ଭଲ ହେଲା ତୋର ଚାକିରି ହୋଇଗଲା। ଆମକୁ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି, ତୁ ସବୁ ଠିକ୍ କରିଦେବୁ।
ଦିଦି, ମୋର ମୈସୂରରେ ଟ୍ରେନିଂ ହେବ, ମୋତେ ଯିବାକୁ ପଡ଼ିବ। ମୁଁ ସେଠୁ ଆସିଲେ ଆମେ ଭୁବନେଶ୍ୱରରେ ରହିବା, ତୋତେ ଆଉ କାମ କରିବାକୁ ପଡ଼ିବନି।
ମାମା, ଦେଖିକି ଯିବୁ। ମୁଁ ତୋତେ ଛାଡ଼ିକି କେମିତି ରହିବି ଜାଣିପାରୁନି ରେ। ବାପା ମା ଗଲା ଦିନଠାରୁ ମୁଁ ତୋତେ କେବେ ଏକା କୁଆଡ଼େ ଛାଡ଼ିନି, ଆଉ ଆଜି ତୁ ଏତେ ଦୂରକୁ ପଳେଇବୁ। ମାମା, ତୁ ଆସିଗଲୁ?
ରହ, ତୁ ମୋତେ ଛୁନି, ମୁଁ ଅସନା ହେଇଯିବି, ଆଉ ଏ ଡ୍ରେସ୍ ବି ଅସନା ହେଇଯିବ।
ତୁ ଏମିତି କ'ଣ କହୁଛୁ ମାମା? ମୁଁ ତୋତେ ଟିକେ କୋଳେଇବାକୁ ଚାହୁଁଛି, ଏତେ ଦିନ ପରେ ଦେଖିଲି ତୋତେ।
ତା ବୋଲି ତୁ ମୋତେ ଏମିତି ଅସନା ହାତରେ ଧରିବୁ? ମୋ ଦେହ ଖରାପ ହେଇଯିବ। ତୁ ଯା ଏଠୁ, ସଫା ହେଇ ଆସ, ମୁଁ ତୋ ସହିତ କଥା ହେବି।
ହଉ ଠିକ୍ ଅଛି ମାମା, ତୁ ଯା, ଅଗଣାରେ ପାଣି ଅଛି, ଧୁଆ ଧୋଇ ହୋଇଯିବୁ। ମୁଁ ତୋ ପାଇଁ ଖାଇବାକୁ ବାଢ଼ୁଛି।
ନା, ମୁଁ ଖାଇବିନି ତୋ ହାତରୁ। ତୁ କାହା କାହା ଘରେ କାମ କରୁଛୁ ଆଉ ସେଠୁ ଆସି ରୋଷେଇ କରୁଛୁ, ମୋତେ ଦେଖିଲେ ହିଁ କେମିତି ଲାଗୁଛି। ମୁଁ ତୋ ହାତରୁ ଖାଇବିନି, ତୁ ଖା, ମୁଁ ବାହାରେ କ'ଣ ଅର୍ଡ଼ର କରିଦେଉଛି।
ସତରେ ମାମା, ତୁ ମୋର ସେଇ ଭଉଣୀ ତ ଯିଏ ମୋତେ 2 ବର୍ଷ ପୂର୍ବରୁ କହୁଥିଲା, ଦିଦି ତୋ ହାତରେ ମୋତେ ଖାଇବାକୁ ଦେ, ଆଉ ଆଜି ତୁ ଚାକିରି କରିଲୁ ବୋଲି ମୁଁ ତୋତେ ଅସନା ଲାଗିଲି?
ଦେଖ ଦିଦି, ମୁଁ ତୋତେ କେବେ କ'ଣ କହିଥିଲି ତୁ ତାକୁ ମନେ ପକାନା। ଏବେ କ'ଣ କହୁଛି ସେୟାକୁ ଶୁଣେ। ମୁଁ ତ ଡରୁଛି, ତୋ କଥା ଯଦି ମୋ ସାଙ୍ଗମାନେ ଜାଣନ୍ତି ତାହେଲେ ମୋର ଇଜ୍ଜତ ରହିବନି, ସବୁ ମାଟିରେ ମିଶିଯିବ, ମୋ ନାକ କଟିଯିବ, ଆଉ ସେମାନେ ମୋତେ ଚିଡ଼େଇବାକୁ ଲାଗିବେ ଯେ ମୁଁ ଗୋଟେ କାମବାଲିର ଭଉଣୀ ବୋଲି।
ତୁ ଡରେନି ମାମା, ଏକଥା ତୋତେ ଶୁଣିବାକୁ ମିଳିବନି, କାରଣ ମୁଁ ଏ ଦୁନିଆର କମ୍ ଦିନର ଅତିଥି।
ତୁ କ'ଣ କହିଲୁ ଦିଦି? ଆଉ ଥରେ କହ। ତୁ କମ୍ ଦିନର ଅତିଥି? ଶୁଣେ, ତୁ ମୋତେ ଆଉ ନା ଇମୋସନାଲ୍ କରେନି, ମୁଁ ଜାଣିଛି ତୋ କଥାକୁ। ତୁ ଏମିତି କହିଲେ ମୁଁ ଚୁପ୍ ରହିଯିବି। ତୁ ବେକାର କଥା କହନି, ମୁଁ ଯାଏ ଶୁଏ, ମୋତେ ଭାରି ନିଦ ଆସିଲାଣି। ଦିଦି, କୁଆଡ଼େ ଗଲୁ? ମୁଁ ଅଫିସକୁ ଯିବି, ଲେଟ୍ ହେଲାଣି। ତୋତେ ଯେଉଁ ବ୍ୟାଗ୍ଟା ଦେଇଥିଲି ସେଇଟା ଆଣିଲୁ? ଏବେ କ'ଣ ଡାକବାଲା ଆସିଲାଣି ଆମ ଘରକୁ, କିଏ କ'ଣ ପଠେଇଛି? ଦିଦି, ତୋ ନାଁରେ କ'ଣ ଗୋଟେ ଚିଠି ଆସିଛି। ତୋତେ ଡାକିଲେ ଆସୁନୁ ନା? ହଉ ନ ଆସ, ମୁଁ ତୋ ଚିଠି ବାହାର କରି ପଢ଼ିଦେଉଛି। ହଁ ଦର୍ଶକ ବନ୍ଧୁ, ନା ଏବେ ଦୁନିଆରେ ଆଉ ସୋମାଲିନ ଅଛି, ନା ଏ ଚିଠିର ଆଉ କିଛି ମୂଲ୍ୟ ଅଛି।